ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। କିଛି ଦିନ ପୂର୍ବରୁ ମାଲକାନଗିରିର କିଛିପଡ଼ା ସମ୍ପର୍କରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 18 ଓଡ଼ିଆ। କିଛପଡ଼ାର କିଛି ନାହିଁ ଆମେ ଦେଖାଇଥିଲୁ। କିଛି ଏଭଳି ଇଲାକାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅବହେଳିତ ହୋଇ ରହିଥିଲା। ଏପରିକି ସରକାରୀ ଅଧିକାରୀଙ୍କ ଠାରେ ପାଦ ବି ପଡ଼ିନଥିଲା। ହେଲେ ଖବର ପ୍ରସାରଣ ପରେ ସେ ଗାଁରେ ପହଞ୍ଚିଛି ବ୍ଲକ ପ୍ରଶାସନ। ଖଇରପୁଟ ବିଡିଓ ହୃଦରଞ୍ଜନ ସାହୁ ଏକ ଟିମ୍ ପ୍ରସ୍ତୁତ କରି ସେଠାରେ କ'ଣ ସବୁ ବିକାଶ ହୋଇପାରିବ ଏବଂ ସେମାନଙ୍କର ମୁଖ୍ୟ ସମସ୍ୟା ସୁଧାରିବା ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଡିଓ। ପାହାଡ଼ିଆ ଇଲାକାର ଏହି ଦୁର୍ଗମ ସ୍ଥାନରେ ନ୍ୟୁଜ୍ 18 ପହଞ୍ଚି ଲୋକଙ୍କ କଷ୍ଟ ସାମ୍ନାକୁ ଆଣିଥିଲା। ବ୍ଲକ ପ୍ରଶାସନ ସେଠାରେ ପହଞ୍ଚିବା ପରେ ଏବେ ସେଠାକାର ସ୍ଥିତି ସୁଧୁରିବା ନେଇ ଆଶା ସଞ୍ଚାର ହୋଇଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ କ'ଣ ସବୁ ପଦକ୍ଷେପ ନିଆଯିବା ପାଇଁ ପ୍ରୟାସ କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ନିଶ୍ଚିତ ଭାବରେ ନ୍ୟୁଜ୍ 18 ଓଡ଼ିଆର ଗୋଟେ ଇଫେକ୍ଟ ପଡ଼ିଛି, ମହାପ୍ରଭାବ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ସେ ଅଞ୍ଚଳରେ କିଭଳି ଭାବରେ ବିକାଶ ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ସେ ଦିଗରେ ବର୍ତ୍ତମାନ ପ୍ରୟାସ କରାଯାଉଛି। ଜାଣିବାକୁ ଚାହିଁବୁ କି କିଭଳି ଭାବରେ ପଦକ୍ଷେପ ନିଆଯିବ ସେ ଅଞ୍ଚଳର ବିକାଶ ଦିଗରେ?
ସ୍ୱାଗତିକା, ଦେଖନ୍ତୁ, ଯାହା ଆପଣ କହୁଥିଲେ କି କିଛି ଦିନ ତଳେ ଆମେ ଯେଉଁ କିଚପଡ଼ାରେ କିଛି ନାହିଁ ଏଇ ସ୍ଲୋଗନରେ ଆମେ ଗୋଟିଏ ଦୃଶ୍ୟ ଦେଖାଇଥିଲୁ ଯେ କିଭଳି ଭାବେ ଯେଉଁ ବଣ୍ଡା ଘାଟିର ଦୁର୍ଗମ ଅଞ୍ଚଳରେ ଯେଉଁ କିଚପଡ଼ା ସହିତ ଅନ୍ୟ ତିନୋଟି ଗ୍ରାମ ମଧ୍ୟ ରହିଛି, ତା କିଭଳି ଭାବେ ଦୁର୍ଦ୍ଦଶାରେ ଜୀବନଯାପନ କରୁଥିଲେ। ଆଉ ପାଖାପାଖି ଆମେ ଯେଉଁ ପିଣ୍ଡା ଜଙ୍ଗଲ ଅଛି, ମୁଦଲିପଡ଼ାଠୁ 3 କିଲୋମିଟର ପିଣ୍ଡା ଜଙ୍ଗଲ ଯିବା ପରେ ସେଠାରୁ 7 କିଲୋମିଟର ତିନୋଟି ପାହାଡ଼ ଚଢ଼ିବା ପରେ ଆମେ ସେଇ ଗାଁ ନିକଟରେ ପହଞ୍ଚିଥିଲୁ। ଏବଂ ସେଠାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ଚୁଆ ପାଣି ଉପରେ ଭରସା କରୁଛନ୍ତି। ଗୋଟିଏ ଟ୍ୟୁବୱେଲ୍ ଅଛି, ଯାହାକି ଏବେ ବି ଅଚଳ ହୋଇପଡ଼ିଛି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ଗୁଡ଼ିକ ଅଛି, ଯେଉଁ ମୌଳିକ ସୁବିଧା ଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତା ବିଷୟରେ ଆମେ ସର୍ବସମ୍ମୁଖରେ ପ୍ରସାରଣ କରିଥିଲୁ, ଲୋକଲୋଚନକୁ ଆଣିଥିଲୁ। ତାପରେ ଯେଉଁ ଖଇରପୁଟ ବିଡ଼ିଓ ଅଛନ୍ତି ରୁଦ୍ରରଞ୍ଜନ ସାହୁ, ସେ ଗୋଟିଏ ଟିମ୍ ପ୍ରସ୍ତୁତ କରିଥିଲେ। ଯେଉଁ ତାଗାବେଡ଼ା ଏବଂ କିଚପଡ଼ା ଏଇ ଦୁଇଟି ଭିନ୍ନ ଭିନ୍ନ ସ୍ଥାନକୁ ଦୁଇଟି ଟିମ୍ ପ୍ରସ୍ତୁତ କରି ସେଠାରେ ଯେଉଁ କନିଷ୍ଠ ଯନ୍ତ୍ରୀ ଏବଂ ଯେଉଁ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ସହ ସେ ଜାଗାକୁ ଯାଇଥିଲେ ଏବଂ ସେଠାରେ କିଭଳି ଭାବେ ବିକାଶ ହେଇପାରିବ ତାର ତଦାରଖ ମଧ୍ୟ କରିଥିଲେ ଯେ କ'ଣ ହେଉଛି ଏମାନଙ୍କ ମୂଳ ସମସ୍ୟା। ଏବଂ ଯାହା ଦେଖିବାକୁ ପାଇଥିଲେ ଯେ ରାସ୍ତା ହେଉଛି ସେମାନଙ୍କ ଗୋଟିଏ ମୂଳ ସମସ୍ୟା, କାରଣ ଯେଉଁ 7ରୁ 8 କିଲୋମିଟର ସେମାନେ ଚାଲି ଚାଲି ତିନୋଟି ପାହାଡ଼ ଯାଉଛନ୍ତି ଏବଂ ତିନୋଟି ପାହାଡ଼ରୁ ଓହ୍ଲାଉଛନ୍ତି, ତାହା ହେଉଛି ସେମାନଙ୍କ ମୁଖ୍ୟ ସମସ୍ୟା। ଏବଂ ସେଇ ଯେଉଁ କମ୍ୟୁନିକେସନ ଯଦି ଧୀରେ ଧୀରେ ଶେଷ ହେବାକୁ ହେବ, ସେ କମ୍ୟୁନିକେସନରେ ଯଦି କୌଣସି ସୁଧାର ଆସିବ, ତାପରେ ଅନ୍ୟାନ୍ୟ ସୁବିଧା ଗୁଡ଼ିକ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିବ।
ମହେନ୍ଦ୍ର, ଯେଉଁ ଲୋକମାନେ ଦେଖିବା କି ଏତେ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଲୁଅ, ଗମନାଗମନ ସବୁ ସୁବିଧାରୁ ବଞ୍ଚିତ ଥିଲେ, ତ ଯେତେବେଳେ ଆପଣ ପହଞ୍ଚିଥିଲେ ସେଠାକାର ଲୋକମାନଙ୍କର ସହିତ ଆଲୋଚନା ମଧ୍ୟ କରିଥିଲେ କିଭଳି ସେମାନେ ଦୁର୍ଦିନରେ ଦିନ ବିତାଉଛନ୍ତି, ଗର୍ଭବତୀ ମହିଳାମାନେ କେତେ ଅସୁବିଧାର ସାମ୍ନା କରୁଛନ୍ତି, ଲୋକମାନେ ପାଣି ପାଇଁ କିଭଳି ହଇରାଣ ହେଉଛନ୍ତି, ଏ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଛି। ଜିଲ୍ଲା ପ୍ରଶାସନ ସେ ଅଞ୍ଚଳର ବିକାଶ ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛି। ଏହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଆଶାବାଦୀ ଅଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କିଚପଡ଼ା ଯେତେବେଳେ ଆମେ ପହଞ୍ଚିଥିଲୁ, ସେଠାରୁ ଆମକୁ ଦୁଇଟି ପିଲା ମଧ୍ୟ ସେ ଗାଁକୁ ନେଇଯାଇଥିଲେ। କିଚପଡ଼ା ପିଣ୍ଡା ଜଙ୍ଗଲରୁ ଦୁଇ ପିଲା, ସେ ଦୁଇଟି ପିଲା ମଧ୍ୟ ସେ ପିଣ୍ଡା ଜଙ୍ଗଲର ହୋଇଥିବା ସତ୍ତ୍ୱେ ମଧ୍ୟ ସେମାନେ ମାଲକାନଗିରିର କୌଣସି ଗୋଟିଏ ସ୍କୁଲରେ ପଢ଼ୁଛନ୍ତି। ଏବଂ ମୂଳ କଥା ହେଉଛି, ସେମାନେ ମଧ୍ୟ କହିବା କଥା ଯେ ସେମାନେ ଛୋଟବେଳୁ ବାହାରେ ରହିଲେ ବୋଲି ପାଠ ପଢ଼ିପାରିଲେ, କିନ୍ତୁ ଯେଉଁ କିଚପଡ଼ା ଯେଉଁ ରହିଛି ସେଠାରେ କୌଣସି ପିଲା ମଧ୍ୟ ପାଠ ପଢ଼ିବାରେ ସକ୍ଷମ ନାହାନ୍ତି, କାରଣ ସେ ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ସ୍କୁଲ ନାହିଁ, ଅଙ୍ଗନବାଡ଼ି ମଧ୍ୟ ନାହିଁ। ତ ମୂଳରୁ ଯେଉଁ ମୌଖିକ ବିକାଶ ରହିଛି ସେମାନଙ୍କ ପାଖରେ ମୂଳରୁ ପହଞ୍ଚି ପାରିନାହିଁ। ଏବଂ ଯେଉଁ ଗାଁରେ କହିବା, ପାଖାପାଖି ଏଇ ଚାରୋଟି ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ରହିଛି। ସେ 100ରୁ ଉର୍ଦ୍ଧ୍ୱ ଘର କୌଣସି ଗୋଟିଏ ଘର ମଧ୍ୟ ସରକାରୀ ଆବାସ ଯୋଜନା ମଧ୍ୟରେ ସାମିଲ ହୋଇନାହିଁ। ତ ନିଶ୍ଚିତ ଭାବେ ଯେଉଁ ବ୍ଲକ ପ୍ରଶାସନ ସେଠି ଅପହଞ୍ଚ ଥିଲା, କିଛି ଯେଉଁ ପାଇଖାନା ହୋଇଛି, ସେ ପାଇଖାନା କିଛି ହେବା ପରେ ମଧ୍ୟ ସେଠାରେ କୌଣସି ବିକାଶ ମଧ୍ୟ ପହଞ୍ଚି ନଥିଲା। ତ ଆମେ ଏ ବାବଦରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ, ଏ ସମସ୍ତଙ୍କୁ ଅବଗତ କରିଥିଲୁ, ଯାହାଫଳରେ କି ଗୋଟିଏ ବ୍ଲକ ଟିମ୍ ସେଠି ପହଞ୍ଚିଛି ଏବଂ ସେଠାରେ ଅନୁଧ୍ୟାନ କରିଛି। ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳବାସୀଙ୍କ କଥା କହିବା, ସେମାନେ ତ କୌଣସି ସରକାରୀ ଅଧିକାରୀଙ୍କୁ ବର୍ଷ ବର୍ଷ ଧରି ଦେଖିପାରୁନଥିଲେ, କିନ୍ତୁ ଆମର ଯେଉଁ ଗୋଟିଏ ପ୍ରୟାସ ଥିଲା, ସେ ଗାଁରେ ଆମେ ପହଞ୍ଚିଥିଲୁ ଏବଂ ସର୍ବସମ୍ମୁଖକୁ ଆଣିଥିଲୁ। ତାପରେ ଏବେ ସେଭଳି ଯେଉଁ ବିକାଶ ସଞ୍ଚାର ହେବ ବୋଲି ଯାହା ଗୋଟେ ଆଶା କରାଯାଉଛି, ତାହା ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ବ୍ଲକ ପ୍ରଶାସନ ଏଇ ଯେଉଁ ସ୍ଥିତିକୁ ଅନୁଧ୍ୟାନ କରିଛି, ତାହା ବିକାଶ ପଥେ କେତେ ଆଗକୁ ନେଇପାରୁଛି।
ନିଶ୍ଚିତ ଭାବରେ ସେ କିଛପଡ଼ାର ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆପଣ ଯେମିତି ଦେଖିଥିଲେ କି ଅବହେଳିତ ହୋଇ ରହିଥିଲା ଏବଂ ଯେହେତୁ ନ୍ୟୁଜ୍ 18ରେ ଖବର ପ୍ରସାରଣ ହେଲା ଏବଂ ସେହି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ପଦକ୍ଷେପ ମଧ୍ୟ ସେ ଅଞ୍ଚଳ ପାଇଁ ନିଆଯାଉଛି। ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।